ଡିଜିପି ରେସ୍ରେ ସଞ୍ଜୀବ ପଣ୍ଡାଙ୍କ ସ୍ଥିତି ମଜବୁତ। ଇଏ ବଡ଼ ଖବର ବର୍ତ୍ତମାନର କୁହାଯାଇପାରେ। ୟୁପିଏସସି ତାଲିକାରେ ରହିପାରନ୍ତି ସଞ୍ଜୀବ ପଣ୍ଡା। ଡିଜିପି ଚୟନରେ ବଢ଼ିଲା ସଞ୍ଜୀବଙ୍କ ସମ୍ଭାବନା। ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୱାଙ୍କୁ ପଦୋନ୍ନତି। 1994 ବ୍ୟାଚ୍ ଆଇପିଏସ୍ ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୱା ଡିଜିପି ରାଙ୍କକୁ ପଦୋନ୍ନତି ହୋଇଛି। ଫଳରେ ଡିଜିପି ରେସ୍ରେ ସଞ୍ଜୀବ ପଣ୍ଡାଙ୍କର ସ୍ଥିତି ମଜବୁତ ହୋଇଛି। ବର୍ତ୍ତମାନର ବଡ଼ ଖବର, ଡିଜିପି ରେସ୍ରେ ସଞ୍ଜୀବ ପଣ୍ଡାଙ୍କର ସ୍ଥିତି ମଜବୁତ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ ଡିଜିପି ଚୟନରେ ସଞ୍ଜୀବଙ୍କର ସମ୍ଭାବନା ବଢ଼ିଲା, ଅର୍ଥାତ୍ ଡିଜିପି ରେସ୍ରେ ବର୍ତ୍ତମାନ ସଞ୍ଜୀବ ପଣ୍ଡା ଆଗରେ ଅଛନ୍ତି, କୁହାଯାଇପାରେ ବିଭୂତି?
ନିଶ୍ଚିତ ରୂପେ ଏଲିନା, ଯଦି ଦେଖିବେ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୁଆ ଏ ଦୁଇ ବରିଷ୍ଠ ଆଇପିଏସ୍କୁ ଡିଜି ର୍ୟାଙ୍କକୁ ପଦୋନ୍ନତି ଦିଆଯାଇଛି। ଏବଂ ଡିଜି ର୍ୟାଙ୍କକୁ ଯେତେବେଳେ ପଦୋନ୍ନତି ଦିଆଯାଉଛି ଏବଂ ଯେଉଁ ଚର୍ଚ୍ଚା ହେଉଥିଲା ଯେ ସଞ୍ଜୀବ ପଣ୍ଡା ଇନଚାର୍ଜ ଡିଜିପି ହେଇପାରନ୍ତି, ଏବଂ ଆପଣ ଜାଣିଛନ୍ତି ୟୁପିଏସ୍ସି ଯେଉଁ ତିନି ଜଣିଆ ସର୍ଟଲିଷ୍ଟ ନାଁ ଦେବା କଥା ତାହା ଦେଇନାହିଁ। ତେଣୁ ୟା ଭିତରେ ରାଜ୍ୟ ସରକାର କାହାକୁ ଜଣଙ୍କୁ ଇନଚାର୍ଜ ଡିଜିପି କରିବେ। ତେଣୁ ଇଏ ବର୍ତ୍ତମାନ ସମୟର ବଡ଼ ଖବର ନିଶ୍ଚିତ ରୂପେ ଯେ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ କୁମାର ଜେଠୁଆ ଏ ଦୁଇ ଜଣ ଡିଜି ର୍ୟାଙ୍କକୁ ପଦୋନ୍ନତି ପାଇଛନ୍ତି। ତେଣୁ ଏ ପଦୋନ୍ନତି ପରେ ଏହା ହିଁ ସମ୍ଭାବନା ଜୋର ଧରିଛି ଯେ ରାଜ୍ୟରେ ଇନଚାର୍ଜ ଡିଜିପି ହେବେ ସଞ୍ଜୀବ ପଣ୍ଡା। ଯେଉଁ ଚର୍ଚ୍ଚା ଗତ 2-3 ଦିନ ଧରିକି ଚାଲିଥିଲା, ଯେତେବେଳେ 7 ତାରିଖର ଯେଉଁ ବୈଠକ ୟୁପିଏସ୍ସିର ଏବଂ ସ୍ଥଗିତ ରଖିଲା ୟୁପିଏସ୍ସି। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନର ଡିଜିପି ଆସନ୍ତା 16 ତାରିଖରେ ଅବସର ନେବାକୁ ଯାଉଛନ୍ତି। ତେଣୁ ତା ପୂର୍ବରୁ ୟୁପିଏସ୍ସି ନାଁ ସୁପାରିଶ କରିବା କଥା ତିନି ଜଣଙ୍କର, ଏବଂ ରାଜ୍ୟ ସରକାର ଗତ ମାସରେ 11 ଜଣ ବରିଷ୍ଠ ଆଇପିଏସ୍ଙ୍କ ନାଁ ଦେଇଥିଲେ, କିନ୍ତୁ ୟୁପିଏସ୍ସି ଯେଉଁ ସର୍ଟଲିଷ୍ଟ କରିବା କଥା ତାହା ସର୍ଟଲିଷ୍ଟ କରିନାହିଁ। ତେଣୁ ୟା ଭିତରେ ଚର୍ଚ୍ଚା ହେଉଥିଲା ଯେ କାହାକୁ ରାଜ୍ୟ ସରକାର ଡିଜିପି ପଦବୀରେ ଅବସ୍ଥାପିତ କରିବେ ବା ଇନଚାର୍ଜ ଡିଜିପି ଭାବରେ ଅବସ୍ଥାପିତ କରିବେ।